ଆଦି ପୁଟିବାକ୍ୟ ସମ୍ପୂର୍ଣ୍ଣ ପାରିବାରିକ ଏବଂ ସେଇଟା ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷର ଘଟଣା। ସେତେବେଳେ ତ ସାରା ଉପକୂଳବର୍ତ୍ତୀ ଅଞ୍ଚଳ ହାହାକାର ହେଇଯାଇଥିଲା, ବହୁ ଲୋକ, ଲକ୍ଷ ଲୋକ ମରିଥିଲେ। ସେ ଆମ ଗୋଟେ ଗାଁର ଗୋଟେ ବଂଶ ଲୋପ ହେଇଯାଇଛି, ସେ ବଂଶରୁ ଗୋଟେ ପିଲା ବଞ୍ଚି ଯାଇଛି ଏବଂ ତା ମା ତାକୁ କହିଛି, ତୁ ପଳେଇ ଯା ଏଠୁ, ବଞ୍ଚିଯିବୁ। ସେ ସବୁ ଚାଲି ଚାଲିକା ପଳେଇ ଯାଇଛି। ବାସୁଦେବପୁର ଏରିଆର ଯେଉଁଟା ଅଛି ଚୂଡ଼ାମଣି, ସେଇଠି ଗୋଟେ ବଡ଼ ବୋଇତ ଅନେକ ଲୋକଙ୍କୁ ଧରି ସେ ଯାଉଛି ମରିସସ୍। କାରଣ ଯେଉଁ ଲୋକଙ୍କର ସେ ମରିସସ୍ର ଆଖୁ କିଆର କାମ କରିବେ, ଆଖୁ କିଆର କାମ କରିବେ, ପେଟ ପୋଷିବେ। ସେ ସନ୍ନ୍ୟାସ ସହିତ ପଳେଇ ଯାଇଛି ଏବଂ ସେଠି ପହଞ୍ଚିକି ଆଖୁ କିଆର କାମ କରୁଛି। ସନ୍ନ୍ୟାସୀ ବହୁତ ଏଠି ବହୁତ ବଡ଼ ହେଇଯାଇଛନ୍ତି, ଇଏ ପୁଅକୁ ପୁଅ ପରି ପାଳିଛନ୍ତି। ସେ ବଡ଼ ହେଇଥିଲେ 22 ବର୍ଷ, ତାକୁ ତୁ ଏବେ ପଳେଇ ଯା ଭାରତକୁ। ସେ ପଳେଇ ଆସିଛି। ପଳେଇ ଆସିଲା ପରେ ସେ ଗୋଟେ ଗାଁରେ ଘର କରି ରହିଛି ଏବଂ ସେ ଗାଁ ଭିତରେ ବହୁତ ବିଜନେସ୍ ଫିଜନେସ୍ କରି ବହୁତ ବଡ଼ ଲୋକ ହେଇଯାଇଛି ସେ। ତାର ସବୁ ସେଇ ସମୟରେ ଦେଖିବେ ଆପଣ, 1866ରୁ ଉପନ୍ୟାସ ସରୁଛି 2022ରେ କରୋନା ସମୟରେ। ସେଇ ଭିତରେ ଯେତିକି ରାଜନୈତିକ କଥା ବା ସାମାଜିକ କଥା, ଶିକ୍ଷାର ବିସ୍ତାର ବା ଯେତିକି ବହୁତ କିଛି, ଫକୀରମୋହନ ସେନାପତିଙ୍କର ଭାଷା ଆନ୍ଦୋଳନ ଯେଉଁ ହେଉଥିଲା, ରାଧାନାଥ ରାୟଙ୍କର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବହୁତ କିଛି ଜିନିଷ ତା ଭିତରେ ପାଇବେ। ଏବଂ ସନ୍ନ୍ୟାସୀ ଭିତରେ ଦେଖିବେ ଆପଣ, ଯିଏ ଶବରୀପା ଯିଏ ଥିଲେ, 84 ସିଦ୍ଧ ଯୋଗୀଙ୍କ ତାଙ୍କର ଯେଉଁ ପରମ୍ପରାର ଯେଉଁ ଆସିଛନ୍ତି ସନ୍ନ୍ୟାସୀ, ତାଙ୍କ ବିଷୟ ପାଇବେ। ତାପରେ ଜଣେ ଓଡ଼ିଆ, ଓଡ଼ିଶା ଲୋକ, ସେ ଉତ୍ତର ଭାରତରେ ବହୁତ ବଡ଼ ସନ୍ନ୍ୟାସୀ ହେଇଥିଲେ, ଓଡ଼ିଆ ବାବା, ତାଙ୍କ ବିଷୟରେ ପାଇବେ। ଏବଂ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ ବିଷୟରେ ପାଇବେ। ଓଡ଼ିଶାର ସାମାଜିକ ବିସ୍ତାର, ଯେଉଁ ଶିକ୍ଷାର ବିସ୍ତାର ହେଇଛି, ଆଲୋକର ବିସ୍ତାର ହେଇଛି, ଶେଷ ପର୍ଯ୍ୟନ୍ତ ଚାଲିଛି। ପୁରା ଓଡ଼ିଶାରେ କିଛି ନା କିଛି, କିଛି ନା କିଛି ଦେଖି ଦେଖା ଚାଲିଥିବେ। ଏବଂ ତାଙ୍କର ଯେଉଁ ସନ୍ତାନମାନେ ମଧ୍ୟ ପୃଥିବୀର ସବୁ ଦେଶର ବଡ଼ ବଡ଼ ଚାକିରି କରି ସେଠି ସେ ସେଟଲ୍ ହେଇଯାଇଛନ୍ତି। ହେଲା, ସେଠି ଯାଇଛନ୍ତି। ଲାଷ୍ଟକୁ ଭିଟାମାଟିର ଯେଉଁ ରହିଥିଲା ବେଳେ କରୋନା ହେଇଛି। କରୋନା ଯେଉଁ ଲାଷ୍ଟ ସନ୍ତକ ଯେଉଁ ପିଲାଟି ଲୋକଟି ଅଛି, ତାକୁ 75 ବର୍ଷରେ ସେ ମରିଯାଉଛି ଏବଂ ଛାଡ଼ି ଯାଉଛି ଗୋଟେ ଛୋଟିଆ ନାତିକି। ଏଇଠି ଉପନ୍ୟାସ ଶେଷ ହେଇଛି।
ଆପଣ ସାର୍ 10ଟା ଉପନ୍ୟାସ ଲେଖିଛନ୍ତି, ଏହାର ନୂତନତା କ'ଣ ଅଛି? ଏଇ ଉପନ୍ୟାସର ନୂତନତା?
ଏଇ ନୂତନତା ହେଉଛି ଗୋଟେ ବହୁତ ବଡ଼ ନୂତନ, ସାରା ଓଡ଼ିଶାର କଥା ତା ଭିତରେ ପାଇବେ ଏବଂ ଗାଁକୁ ଭଲ ପାଇବା, ଗାଁକୁ ଭିଟାମାଟିକି ଅକ୍ଷୁଣ୍ଣ ରଖିବା ପାଇଁ ଗୋଟେ ବଂଶ କିଭଳି ଚେଷ୍ଟା କରେ, ସେଇଟା ଜିନିଷ ଦେଖିବେ। ଏବଂ ବହୁତ ପୁରାତନ ଜିନିଷ ଯେଉଁ ହଜି ମରି ଯାଉଛି, ଯେଉଁ ହେଂସ ପକ୍ଷିଆ ଭଳି ଶବ୍ଦକୁ, ଏ ଶବ୍ଦ ମଧ୍ୟ ଆଗାମୀ ପିଢ଼ି ପାଇଁ ଦେଇଦେବା ଉପନ୍ୟାସର ଉଦ୍ଦେଶ୍ୟ ଅଛି।
ସିଲେକ୍ଟିଭ ଲେଖକ କହିଲେ ଆପଣ କ'ଣ ବୁଝନ୍ତି? ଯେଉଁମାନେ ପ୍ରତିଷ୍ଠିତ ଲେଖକ ନା ଯେଉଁମାନେ ଭଲ ଲେଖୁଛନ୍ତି?
ଭଲ ଲେଖୁଥିବେ ଏବଂ ପ୍ରତିଷ୍ଠିତ।
ହଁ, ଭଲ ନାଇଁ, ଭଲ ଲେଖାକୁ ମୁଁ ଅଧିକ ପ୍ରାୟୋରିଟି ଦିଏ, ଅଧିକ ଗୁରୁତ୍ୱ ଦିଏ। ଆଉ ତାପରେ ଯେଉଁମାନେ ଭଲ ଲେଖନ୍ତି ଆଉ ପ୍ରତିଷ୍ଠିତ, ତାଙ୍କୁ ତ ଦେବାକୁ ପଡ଼ିବ, କିନ୍ତୁ ଭଲ ଲେଖାକୁ ବେଶୀ ପ୍ରାୟୋରିଟି ଦିଏ।
ଆପଣ ଯେତେବେଳେ ପାଣ୍ଡୁଲିପି ଆସେ, ଯେହେତୁ ଲେଖିକା ଭାବରେ ଅଧିକ ଇଣ୍ଟରେଷ୍ଟ ଗପ ନା କବିତା ପ୍ରତି ନିଅନ୍ତି?
ନାଇଁ, ମୁଁ ଗପ ପ୍ରତି ନିଏ।
କ'ଣ ସେ ଗପ ପ୍ରତି କାହିଁ, କ'ଣ ଅନୁଭବ ରହିଛି, ଗପ ପ୍ରତି କାହିଁ?
ଯେ ଗପ ପ୍ରତିରେ ଗପର ପାଠକ ଅଧିକ, ଯେଉଁଟା ପାଠକ ପାଖରେ ପହଞ୍ଚିବ, ସେ ଲେଖା ଗୁଡ଼ିକ ଆମେ ଛାପିବା ପାଇଁ ବେଶୀ ଚେଷ୍ଟା ଜାରି ରଖୁ।
ଆପଣ ଗୋଟେ ଜିନିଷକୁ ସବୁବେଳେ ମାନେ ଗୁଣବତ୍ତା ବା କ୍ୱାଲିଟିକୁ ସବୁବେଳେ ରଖିଛନ୍ତି।
ସବୁବେଳେ ଗୁରୁତ୍ୱ ଦେଉ।
ୟାର ମାନେ କାହିଁକି, ମାନେ କେମିତି ହେଉଛି ଏତେ ମାନେ କରିପାରନ୍ତି ଏତେ କଷ୍ଟିଂ?
ସେ ଆମର ନିଜସ୍ୱ ପ୍ରିଣ୍ଟିଂ ୟୁନିଟ୍ ଅଛି ଯେ A to Z printing related ଆପଣ ଯାହା ଚାହିଁବେ ଆମ ପାଖରେ ଅଛି। ତେଣୁ ଆମେ ସେଥିପାଇଁ ଅଧିକ ଗୁଣାତ୍ମକ, ଅଧିକ ଆଉ କମ୍ ମୂଲ୍ୟର କରିବାକୁ ଚେଷ୍ଟା କରୁ।
ଆଜିକା ଦିନରେ ଯେଉଁ ବହି ପ୍ରତି ଆଦର କମି ଯାଉଛି ବୋଲି କହୁଛନ୍ତି ଯେ ଆପଣ ପ୍ରକାଶକ ହିସାବରେ ଭୂମିକା କ'ଣ ରହିବ ଅନ୍ୟ ପ୍ରକାଶକ?
ନାଇଁ, ପାଠ ଉପଯୋଗୀ, ପାଠକକୁ କାହାକୁ କେଉଁଟା ଭଲ ଲାଗିଲା, କିଏ ଗପ ପଢ଼ିବାକୁ ଭଲ ପାଇଲା ତ କିଏ ଉପନ୍ୟାସ ପଢ଼ିବାକୁ ଭଲ ପାଇଲା, କିଏ ପ୍ରବନ୍ଧ ପଢ଼ିବାକୁ ଭଲ ପାଇଲା। ତେଣୁ ବିଭିନ୍ନ ପାଠକକୁ ଦେଖିକିରି ଆମକୁ ପୁସ୍ତକ ପ୍ରକାଶନ କରିବାକୁ ପଡ଼େ। ଆଉ ସେଇ ରୁଚିର ରଖିକି ଯଦି ପାଠକ ରୁଚିକୁ ଦେଖି ଆମେ ପୁସ୍ତକ ପ୍ରକାଶନ କରୁ, ତାହେଲେ ପାଠକର ଅଭାବ ହେବନି। ନିଶ୍ଚିତ ଭାବରେ ବହି ଅଧିକ ସଂଖ୍ୟାରେ ବିକ୍ରି ହେବ, ବିକ୍ରି ବି ହେଉଛି। ଏ ପୁସ୍ତକ ମେଳାରେ ଗତ ବର୍ଷମାନଙ୍କ ଅପେକ୍ଷା ଅଧିକ ବିକ୍ରି ହେଉଛି। ମୋର ଷ୍ଟଲ୍ ପଡ଼ିଛି, ଆପଣ ମୁଁ ଖବର ରଖୁଛି, ବିକ୍ରି ଅଧିକ ହେଉଛି ଆଉ ବହି ବେଶ ଲୋକ କିଣୁଛନ୍ତି। ବିଭିନ୍ନ ଧର୍ମଠୁ ଆରମ୍ଭ କରି ଆପଣ ସବୁ ଶ୍ରେଣୀର ଯଦି ବିଭାଗୀକରଣ କରିଦେବେ, ସବୁର ପାଠକ ଅଲଗା ଅଲଗା। ତେଣୁ ପାଠକ ରୁଚିକି ଦେଖିକିରି ଆମକୁ ପୁସ୍ତକ ପ୍ରକାଶନ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ।
ଆପଣ ପ୍ରକାଶକ ହିସାବରେ ନା ମୁଦ୍ରକ ହିସାବରେ କୋଉଟାକୁ ଅଧିକ ଗୁରୁତ୍ୱ ଦିଅନ୍ତି?
ମୁଁ ପ୍ରକାଶକ ହିସାବରେ ଗୁରୁତ୍ୱ ଦିଏ, ମୁଦ୍ରକ ହିସାବରେ ବି ଗୁରୁତ୍ୱ ଦିଏ।
ଆପଣଙ୍କର ଗୋଟେ ପତ୍ରିକା ତୀରତରଙ୍ଗ ମଧ୍ୟ ଅଛି, ପତ୍ରିକା ସମ୍ପାଦନାର ରୁଚି କାହିଁକି ଆପଣ ରଖିଲେ?
ଉଭୟଙ୍କୁ। ପତ୍ରିକା ସମ୍ପାଦନ ରୁଚି ଗୋଟିଏ ଭାବପ୍ରବଣରୁ ଆସିଥିଲା, ପରବର୍ତ୍ତୀ ସମୟରେ ସେ ମୋର ବୃତ୍ତି ହେଇଗଲା।
କେମିତି କ'ଣ ସେ ଟିକେ ଅନୁଭବ ଟିକେ କୁହନ୍ତୁ, କେମିତି ପତ୍ରିକା ପାଇଁ ପ୍ରଥମେ ମନ ବଳେଇଲେ?
ଯେ ପ୍ରଥମେ ଯେତେବେଳେ ମୁଁ ରହୁଥିଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିଛି ଯୁବଗୋଷ୍ଠୀଙ୍କୁ ନେଇକରି ସେମାନଙ୍କର କବିତା, ଆମର ସବୁବେଳେ କବିତା ପାଠୋତ୍ସବ କରାଯାଏ, ସେ କବିତା ଗୁଡ଼ିକ ମୁଁ ରଖି ସଂକଳନ କରେ। ସେ ସଂକଳନ ଗୋଟେ ଛୋଟିଆ 1/8 ସାଇଜ୍ର ପତ୍ରିକା କଲି। ସେଇ ପତ୍ରିକା ବଢ଼ି ବଢ଼ିକିରି ଆଜି 26 ବର୍ଷରେ ପଦାର୍ପଣ କରିଛି। ଆଉ ତା'ର ବିପୁଳ ପାଠକ ଓଡ଼ିଶା ସାରା ଅଛନ୍ତି, ବାର୍ଷିକ ଗ୍ରାହକ, ଆଜୀବନ ଗ୍ରାହକ, ତା'ର ମାନେ ସବୁ ରିଟେଲ୍ ଯେଉଁମାନେ କିଣୁଛନ୍ତି ବୁକ୍ ସେଲ୍ରୁ, ମାନେ ହୋଲସେଲ୍ରୁ କିଣୁଛନ୍ତି, ବହି ଦୋକାନରୁ କିଣୁଛନ୍ତି, ବିପୁଳ ପାଠକ ଅଛନ୍ତି।
ଆପଣଙ୍କର ମ୍ୟାଡ଼ାମ୍ କେତେ ଖଣ୍ଡ ଲେଖା ଅଛି ଆଉ ସେ ବହିର ନାମ?
ମୋର 4 ଖଣ୍ଡ ଲେଖା ପ୍ରକାଶ ପାଇଛି। ଗୋଟେ ହେଉଛି ଏକା ଏକା ଜୀବନ, ଗୋଟେ ହେଉଛି ଇଦନ୍ନ ମମ, ଗୋଟେ ହେଉଛି ସ୍ମୃତି ଚନ୍ଦନ, ଗୋଟେ ମୋତି ଓ ଅନ୍ୟାନ୍ୟ ଗଳ୍ପ।